ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ପୁରାପୁରି ଓଡ଼ିଆ ଷ୍ଟାଇଲର ପୋଟଳ ଆଳୁ ଭଜାର ରେସିପି। ଖରାଦିନିଆ ସିଜନାଲ ପୋଟଳ ଏବେ ମାର୍କେଟରେ ଇଜିଲି ଆଭେଲେବୁଲ୍ ହୋଇଗଲାଣି। ତେଣୁ ଆପଣ ଏହିପରି ଭାବରେ ପୋଟଳ ଆଳୁର ଭଜା ପ୍ରସ୍ତୁତ କରି ଉଭୟ ଗରମ ଭାତ, ପଖାଳ ଭାତ ଓ ରୁଟି ସହିତ ସର୍ଭ କରି ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 250 ଗ୍ରାମ ପାଖାପାଖି ପୋଟଳ ନେଇଛି। ପୋଟଳକୁ ପରିଷ୍କାର କରି ଧୋଇ ନେଇ ଏହିପରି ଚାରି ଫାଳ କରି କାଟି ନେଇଛି। ତିନୋଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଏହିପରି ଛଡ଼ାଇ ନେଇ ଲମ୍ବା ଲମ୍ବା ମୋଟା ମୋଟା କାଟି ନେଇଛି। ଏହା ବ୍ୟତୀତ ଭଜା ପାଇଁ ଆମକୁ ଆଉ ଅଳ୍ପ କିଛି ସାମଗ୍ରୀ ଆବଶ୍ୟକ, ତାହା ମୁଁ ଆପଣଙ୍କୁ ପ୍ରିପେୟାର କଲାବେଳେ ଦେଖାଇ ନେବି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ଏବେ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ଆଡ଼୍ କରିନେଉଛି ଓ ଏବେ ସେଥିରେ ଗୋଟେ ଚାମଚ ପାଖାପାଖି ମୁଁ ପଞ୍ଚଫୁଟଣ ଆଡ଼୍ କରିନେଉଛି। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ମୁଁ ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି। ବର୍ତ୍ତମାନ ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ କାଟିକି ନେଇଥିବା ପୋଟଳ ଆଳୁକୁ ଅଜାଡ଼ି ନେବା। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି ଓ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରିନେଇ 7-8 ମିନିଟ୍ ପୋଟଳ ଓ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏହିପରି ଏହାର ଲିଡ଼୍କୁ ମଝିରେ ମଝିରେ ଖୋଲି ନେଇ ଏହାକୁ ଗୋଳାଇ ନେଉଥିବା ଓ ପୁନର୍ବାର ଏହାକୁ ଲିଡ଼୍ କଭର୍ କରି ନେଇ ପୋଟଳ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପୋଟଳ ଓ ଆଳୁକୁ କଭର୍ କରି ଏହିପରି କୁକ୍ କରିବା ପାଖାପାଖି 5-7 ମିନିଟ୍ ହୋଇଗଲାଣି। ପୋଟଳ ଓ ଆଳୁ ଭଲ ଭାବରେ ସିଝି ଆସିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭଜାକୁ ଆଉ କଭର୍ କରି କୁକ୍ କରିବା ନାହିଁ। ଏହାକୁ ଏହିପରି ଖୋଲା ରଖି ଭାଜି ନେବା। ଏଥିରେ ଥିବା ମଏଶ୍ଚରକୁ ଭଲ ଭାବରେ ଡ୍ରାଏ ହେବା ପର୍ଯ୍ୟନ୍ତ ଏହିପରି ମିଡ଼ିୟମ୍ ହିଟ୍ରେ ଭାଜି ନେବା ଓ ମଝିରେ ମଝିରେ ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଭଜାକୁ ବିନା କଭର୍ କରି ଏହିପରି ଭାଜି ନେବା ପାଖାପାଖି 3-4 ମିନିଟ୍ ହୋଇଗଲାଣି। ଏବେ ଆମେ ଭଜା ସହିତ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ମୁଁ ଏଠି 2 ପିଞ୍ଚ ପାଖାପାଖି ଲଙ୍କାଗୁଣ୍ଡ ସେଥିରେ ଆଡ଼୍ କରିନେଉଛି ଓ 1/4 ଟି ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ର ସେଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଭଜାକୁ ଲୋ ହିଟ୍ରେ ଆଉ 1ରୁ 2 ମିନିଟ୍ ଏହିପରି କୁକ୍ କରି ନେବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ପୋଟଳ ଆଳୁର ଭଜା। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.